ହକି ପାଇଁ ଆମେ ଏଠି ଅଛୁ ଆଉ ହକି ହିଁ ଆମର ପରିଚୟ। ତେଣୁକରି ନିଶ୍ଚୟ ବହୁତ ଖୁସି ଅଛୁ। ଆଉ ଏଇଟା ଯେଉଁଟା ଗୋଟେ କ'ଣ ନା ମାନେ ଚିନ୍ତା ବାହାରେ ଯେଉଁ ମହିଳା ଦଳ ଯେଉଁ କରିଛି ଆଜି, ଆଉ ସେଇଟା ହେଉଛି ଚିନ୍ତା ବାହାରେ, ବିୟଣ୍ଡ ଇମାଜିନ୍ ଯେଉଁ ଆମେ ଭାବୁ ସେଇଟା ହିଁ ହେଇଛି। ଆଉ ବହୁତ ବଢ଼ିଆ ଯେଉଁଟାକି ମହିଳା ଦଳ କରିଛନ୍ତି ଆଉ ଯେଉଁ ହିସାବରେ ସେମାନେ ଖେଳିଛନ୍ତି। ଆଉ ଏଇଟା ବହୁତ ଦରକାର ଥିଲା ଏଇ ଟାଇମ୍ରେ, କାହିଁକି ଆମ ହକିଟାକୁ ଯେଉଁ ପ୍ରକାର ଏବେ ଯାଉଥିଲା, ମାନେ କ'ଣ କହିବେ, ସେଇଟା ହେଉଛି ଯେଉଁ ରିଜଲ୍ଟ, ଆମକୁ ରିଜଲ୍ଟ ବହୁତ ଦରକାର ଥିଲା ସେଟାକୁ। ତ ଆମେ ଏବେ ଦେଖିବୁ ତାହେଲେ ରିଜଲ୍ଟ ସମସ୍ତଙ୍କ ସାମ୍ନାରେ ଆସିଗଲା। ଅଲମ୍ପିକରେ ସେମିଫାଇନାଲ ପହଞ୍ଚିବା ଏଟା ଜୋକ୍ ନୁହେଁ, ଆଉ ମହିଳା ପାଇଁ ତ ଏଇଟା ମାନେ ଇତିହାସ କରିଛନ୍ତି, ସେଟା ଆମକୁ କେବେ ଭୁଲିବା ନାହିଁ। 40 ବର୍ଷ ପରେ ଆମେ ସେମିଫାଇନାଲକୁ ଯାଇଛୁ, ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ଆମ ଭାରତ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ମହିଳା ଦଳର ତାହୁ ଡବଲ ଆଚିଭମେଣ୍ଟ କି ସେମାନେ ପ୍ରଥମ ଥର ପାଇଁ ଭାରତ ଦଳ ମହିଳା ଦଳ ଅଲମ୍ପିକରେ ସେ ମାନେ କ୍ୱାଲିଫାଇ କରିଛି ଫର୍ ସେମିଫାଇନାଲ। ତେଣୁକରି ନିଶ୍ଚୟ ମୁଁ କ'ଣ, ଆମ ଭାରତବାସୀ ସମସ୍ତେ ଏଥିରେ ଖୁସି ଥିବେ, ଖୁସି ହେଉଥିବେ, ଖୁସି ଜାହିର ବି କରୁଥିବେ। ଆଉ ଏବେ ବହୁତ ବଢ଼ିଆ ଟାଇମ୍ଟା ଯେଉଁଟାକି ଆମ ହକି ପାଇଁ, ଯେଉଁଟାକି ଖାଲି କ୍ରିକେଟରେ ହିଁ ଯାଉଥିଲେ ସବୁ, ତ ଏବେ ହକିକୁ ବି ନିଶ୍ଚୟ ଗଭର୍ଣ୍ଣମେଣ୍ଟ କିମ୍ବା ବାହାର ଯେଉଁ କର୍ପୋରେଟ୍ ସେକ୍ଟର ଅଛି ସେ ନିଶ୍ଚୟ ଏବେ ଟିକେ ଯାହାହେଲେ ବି ନଜର କରିବେ ଆଉ ଟିକେ ହକିକୁ ବି ଉଠାଇବାକୁ ଚେଷ୍ଟା ନିଶ୍ଚୟ କରିବେ।
ଭାରତୀୟ ମହିଳା ହକି ଦଳ ଯେଉଁଟାକି ଇତିହାସ ରଚିବା ପାଇଁ ମାନେ ଇତିହାସ ରଚିଛି, ମାନେ ଇଣ୍ଡିଆନ୍ ଓମେନ୍ ହକି ଟିମ୍ ହିସାବରେ, କାରଣ ପ୍ରଥମ ଥର ପାଇଁ ସେ ଯାହାର ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। That two ତିନି ତିନି ଥର ମାନେ ଅଲିମ୍ପିକ୍ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କରି ଯେଉଁ ସେମିଫାଇନାଲ ଖେଳିବାର ଗୌରବ ଅର୍ଜନ କରିଛି, ନିଶ୍ଚିତ ମୁଁ ଜଣେ ପ୍ରଶିକ୍ଷକ ହିସାବରେ ଖୁସି ଏବଂ ଖୁସି ଜାହିର କରିବି। ସେ ପୁରୁଷ ହକି ଦଳ ଯେଉଁ ସେମିଫାଇନାଲ ଖେଳୁଛି, ମସ୍କୋ ଅଲିମ୍ପିକ୍ ପରେ ଯେଉଁ ସେମିଫାଇନାଲ ଖେଳିବାର ଗୌରବ ଅର୍ଜନ କରିଛି, ତେଣୁକରି ମୁଁ କହିବି ଆଜି ଦୁଇଟି ଯାକ ଟିମ୍ ନିଜର ଟିମ୍ର team work, dedication and commitment ଯେଉଁଟାକି ଦରକାର ଥିଲା, ମାନେ they committed to achieve the goal। ତେଣୁକରି ଏଇ ଡେଡିକେସନ୍ ଆଉ ଟିମ୍ ୱାର୍କଟାକୁ ମେଣ୍ଟେନ୍ କରି ରଖନ୍ତୁ, ନିଶ୍ଚିତ ରୂପରେ ସେମାନେ ସେମିଫାଇନାଲ କ୍ୱାଲିଫାଏ କରି ଫାଇନାଲରେ ନିଶ୍ଚିତ ଆଚିଭ୍ ଫାଇନାଲକୁ ଆସିବେ ଏବଂ ମୋର ଆଶା ଅଛି ଏମାନେ ନିଶ୍ଚିତ କମ୍ପ୍ଲିଟ୍ କରିବେ, ପୋଡ଼ିୟମ୍ କମ୍ପ୍ଲିଟ୍ କରିବେ।
ଆମେ ବହୁତ ଖୁସି ଅଛୁ, କାରଣ ଆମର ଭାରତ ଟିମ୍ ଯାହାକି ସେମି ଫାଇନାଲ ଖେଳିବେ ବେଲଜିୟମ ସାଙ୍ଗରେ, ଆଉ ଝିଅମାନେ ଅଷ୍ଟ୍ରେଲିଆକୁ ହରେଇକିନା ସେ ବି ସେମି ଫାଇନାଲ ଖେଳିବେ। ଆମେ ବହୁତ ଖୁସି। ଆମେ ସେଇ ମ୍ୟାଚ୍ ଦେଖିକି ଆମେ ବହୁତ କିଛି ଶିଖିଛୁ। ଆମ ସେଇ ହଷ୍ଟେଲ ଭାଇମାନେ ଅଛନ୍ତି ଯାହାକି କରୁଛନ୍ତି, ଖେଳୁଛନ୍ତି, ଆମେ ହେଲେ ମଧ୍ୟ ସେସବୁ ଦେଖିକି ଶିଖିବୁ ତାଙ୍କରୁ, ଆଉ ଆମେ ହେଲେ ଆଗକୁ ଯାଇକି ଆଶା କରୁଛୁ କି ସେମାନେ ହେଲେ ସ୍ୱର୍ଣ୍ଣ ପଦକ ହାସଲ କରୁଛୁ କହିକିନା।